ନମସ୍କାର, ଆମେ ତ କହିବାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। କିଡନୀ ରୋଗ କବଳରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ଏକ ପଞ୍ଚାୟତ ଛତ୍ରପୁରରେ ଥିବା ଭାରତୀୟ ବିରଳ ମୃତ୍ତିକା ବା IRE ପ୍ଲାଣ୍ଟର ମୋନାଜାଇଟ୍ ୟୁନିଟ୍ ଯୋଗୁଁ ଜଳ ପ୍ରଦୂଷଣ ହୋଇ ଏଭଳି ଦଶା ଭୋଗୁଛନ୍ତି ବୋଲି ସମ୍ପୃକ୍ତ ଅଞ୍ଚଳର ଲୋକେ ଅଭିଯୋଗ କରିଛନ୍ତି। ଏହାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରିବାକୁ ଅଞ୍ଚଳବାସୀ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବାରମ୍ବାର ଦାବି କରି ଆସୁଛନ୍ତି, ମାତ୍ର କେହି ସେମାନଙ୍କ କଥାକୁ ଗୁରୁତ୍ୱ ଦେଉନାହାନ୍ତି। ମୋନାଜାଇଟ୍ କାରଖାନା ଜନିତ ସ୍ୱାସ୍ଥ୍ୟଗତ ସମସ୍ୟାରେ ଜର୍ଜରିତ ସ୍ଥାନୀୟ ବାସିନ୍ଦା ଏନେଇ କ'ଣ କହୁଛନ୍ତି, ସେମାନେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଜାଣିବା। ଛତ୍ରପୁର ବ୍ଲକ ବଡ଼ପୁଟି ଗାଁରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ପ୍ରକୃତରେ ଗାଁ ଲୋକଙ୍କର ସମସ୍ୟା କ'ଣ ରହିଛି ଏବଂ ସେମାନଙ୍କ ସମସ୍ୟା ନେଇ ପ୍ରଶାସନ ପାଖରେ କେତେଥର ସେମାନେ ଗୁହାରି କଲେଣି ଏବଂ କ'ଣ ମିଳୁଛି ପ୍ରତିଶ୍ରୁତି?
ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ପୁଟି ଗାଁରେ। ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, କାରଣ ଆଇଆର୍ଇ ଭାରତୀୟ ବିରଳ ମୃତ୍ତିକା ନିଗମ ଯେଉଁ ଅଛି, ତାହାର ମୋନାଜାଇଟ୍ ପ୍ଲାଣ୍ଟ ଯାହାକି ନୂତନ ଭାବେ ସ୍ଥାପନ କରାଯାଇଛି ପ୍ରାୟ 4-5 ବର୍ଷ ହେଲା। ଏହି ପ୍ଲାଣ୍ଟ ସ୍ଥାପନ ହେବା ପରଠାରୁ ତା ପାଖାପାଖ ଅଞ୍ଚଳର ଯେଉଁ ଅଛି, ବଡ଼ପୁଟି କୁହନ୍ତୁ, ପି ଲକ୍ଷ୍ମୀପୁର କୁହନ୍ତୁ କିମ୍ବା ବାଗିନୀପେଟା, ସାନ ଆର୍ଜିପଲ୍ଲୀ, ବଡ଼ ଆର୍ଜିପଲ୍ଲୀ, କଣମଣା, ଏଭଳି ପାଖାପାଖି ଅଞ୍ଚଳର ପ୍ରାୟ ବହୁ ଗାଁର ଲୋକମାନେ ପ୍ରଭାବିତ ହୋଇଛନ୍ତି। ଅଧିକାଂଶ ପ୍ରାୟ ଶତାଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିସାରିଥିବା ବେଳେ ଆହୁରି ଅନେକ এই କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତ ନିଶ୍ଚିତ ଭାବେ ମୋନାଜାଇଟ୍ ପ୍ଲାଣ୍ଟ ଜନିତ ଯେଉଁ ଥେରିୟମ୍ ବାହାରୁଛି ବା ତାହାର ଯେଉଁ ସଲିଡ୍ ୱେଷ୍ଟ ସବୁ ବାହାରୁଛି, କଠିନ ପଦାର୍ଥ ବାହାରୁଛି, ସେଗୁଡ଼ିକୁ ନେଇ ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ଆତଙ୍କର ବାତାବରଣ ଖେଳିଯାଇଛି। ସେମାନେ ଭୟଭୀତ ଜୀବନଯାପନ କରୁଛନ୍ତି। ଯଦିଓ ପୂର୍ବରୁ ସେମାନେ ଏଠି ବହୁତ ଭଲ ଭାବେ ସେମାନେ ଗାଁରେ ରହୁଥିଲେ ଏବଂ ବସବାସ କରୁଥିଲେ, ପ୍ଲାଣ୍ଟ ସ୍ଥାପନ ହେବା ପରଠାରୁ ବର୍ତ୍ତମାନ ଯେଉଁ କଠିନ ବସ୍ତୁ ସବୁ ରହୁଛି, ସେଥିପାଇଁ ଗାଁର ପାନୀୟ ଜଳରେ ସମସ୍ୟା ହେଇଛି। ଏଇ ପାନୀୟ ଜଳକୁ ସେମାନେ ବ୍ୟବହାର କରି ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଏବଂ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଏଭଳି ପ୍ରସଙ୍ଗକୁ ନେଇ ସେମାନେ ବାରମ୍ବାର ଦାବି କରିଛନ୍ତି, ଆନ୍ଦୋଳନ କରିଛନ୍ତି, ପ୍ରଶାସନ ନିକଟରେ ମଧ୍ୟ ସେମାନେ ଅଭିଯୋଗ ଆପତ୍ତି କରିଛନ୍ତି। ତ ବର୍ତ୍ତମାନ ଆମେ ଅଛୁ ବଡ଼ପୁଟି ଗାଁରେ। ଆପଣ ଦେଖିପାରୁଥିବେ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି, ସେମାନଙ୍କର ଏଇ ଗୋଟିଏ କଥା ଯେ ଏଇ ମୋନାଜାଇଟ୍ ପ୍ଲାଣ୍ଟକୁ ତୁରନ୍ତ ଏଠାରୁ ବନ୍ଦ କରାଯାଉ ଆଉ ଲୋକମାନଙ୍କୁ ସେମାନଙ୍କୁ ମୃତ୍ୟୁମୁଖରୁ ବଞ୍ଚିବାକୁ ଦିଆଯାଉ। ଆମ ସହିତ ଅଛନ୍ତି ଗ୍ରାମବାସୀ। କ'ଣ କହିବେ ଆଜ୍ଞା, ଏ ଯେଉଁ ମୋନାଜାଇଟ୍ ପ୍ଲାଣ୍ଟକୁ ଆପଣମାନେ କ'ଣ ପାଇଁ ବିରୋଧ କରୁଛନ୍ତି? ଏହାଦ୍ୱାରା କ'ଣ ଅସୁବିଧା ହେଇଛି ଆପଣ ଏ ଯେଉଁ ଆଖପାଖ ଅଞ୍ଚଳର ଗ୍ରାମବାସୀଙ୍କର?
ବର୍ତ୍ତମାନ ଯେଉଁ ମୋନାଜାଇଟ୍ ପ୍ଲାଣ୍ଟ ଆଇଆର୍ଇ ଭିତରେ ଯେଉଁ ସ୍ଥାପନ ହେଇଛି, ସେ ସ୍ଥାପନ ହେଲାଠୁ 4-5 ବର୍ଷ ହେଲା ସ୍ଥାପନ ହେଲାଠୁ ଆମ ଅଞ୍ଚଳରେ କିଡ଼ନୀ ରୋଗର ମହାମାରୀ ବ୍ୟାପିଛି, ଯଦ୍ୱାରା କି ବର୍ତ୍ତମାନକୁ ଆମେ 70ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେଣି, 300ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଇକରି ଅଛନ୍ତି। ଆମର ଏଇ ଆଖପାଖ ବଡ଼ପୁଟି, ବାଗିନବେଟା, ଲକ୍ଷ୍ମୀପୁର, ଆଗ୍ରାହାରମ, କାଳିପଲ୍ଲୀ, ହାଡ଼ିଜିପଲ୍ଲୀ, ବର୍ତ୍ତମାନ ମାଟିଖାଲ ଅଞ୍ଚଳରେ ମଧ୍ୟ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ଆମ ଅଞ୍ଚଳରେ ଏକତା ହେବା ପାଇଁ, ଏ ମନାଜାଇଟ୍କୁ ତୁରନ୍ତ ହଟାଇବା ପାଇଁ ଆମେ ସବୁ ଗାଁ ଗାଁରେ ଏକତା ହେଉଛୁ। ମହିଳାମାନେ ମଧ୍ୟ ଏକତା ହେଇକରି ଆମେ ଆସନ୍ତା ଦିନରେ ଏକ ବିଶାଳ ରାଲି କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ।
ନିଶ୍ଚିତ ଭାବେ ଯେହେତୁ ଆନ୍ଦୋଳନ କରିକିରି ଯେହେତୁ ବାରମ୍ବାର ଦାବି କରିଛନ୍ତି, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, କେହି କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ଏଭଳିଆ ସ୍ଥିତି କେବେଠୁ ହେଲାଣି?
ଦେଖନ୍ତୁ, ଆମେ ଯେତେବେଳେ ଶୁଣିଲୁ ଯେ ଏ ଗାଁରେ ସାଧାରଣ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାରେ ଜର୍ଜରିତ ହେଇକି ଅଛନ୍ତି ଏବଂ ଖାସ କରି କିଡ଼ନୀ ରୋଗରେ, ଏ କଥା ଆମେ ଯେତେବେଳେ ସର୍ଭେ କଲୁ, ଗାଁ ଭିତରେ ଏକାଧିକ ଲୋକ ଏକ ନିର୍ଦ୍ଦିଷ୍ଟ କିଡ଼ନୀ ରୋଗରେ ମରୁଛନ୍ତି ଏବଂ ବାରମ୍ବାର ଆମେ ଏହାକୁ ନେଇ ପ୍ରଶାସନ ପାଖରେ ପହଞ୍ଚିଲୁ ଏବଂ ଯେଉଁ ସ୍ତରକୁ ଯିବା କଥା ସେଇ ସ୍ତରକୁ ଯାଇକି ଏ ଅଭିଯୋଗ ବାଢ଼ିଲୁ। ସବୁଠୁ ବଡ଼ ବିଡ଼ମ୍ବନା, ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଏ ବିଷୟ ଉପରେ, ଏଇ ପ୍ରାସଙ୍ଗିକ ବିଷୟ ଉପରେ କେହି ହେଲେ ଗୁରୁତ୍ୱ ଆରୋପ କରୁନାହାନ୍ତି କି ଗୁରୁତ୍ୱର ସହିତ ଆଲୋଚନା କରୁନାହାନ୍ତି ଏବଂ ସ୍ଥାନୀୟ ବିଧାୟକ କି ଏମପି କେବେ ଆସିକିରି ପଚାରିଲେନି କ'ଣ ହେଇଛି, କ'ଣ ନାହିଁ, କାହିଁକି ମରୁଛନ୍ତି।
ନିଶ୍ଚିତ ଭାବେ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗ, ତଥାପି ଆମେ ଦେଖିପାରୁଛେ ବର୍ତ୍ତମାନ ସମସ୍ତଙ୍କର ହାତରେ ଗୋଟେ ଗୋଟେ କାଗଜ ରହିଛି, ଲିଫଲେଟ୍ ରହିଛି, ଲୋକଙ୍କୁ ମାରି ଦେଶର ରକ୍ଷା କରିବେ କି, ମୋନାଜାଇଟ୍ ପ୍ଲାଣ୍ଟ ବିରୁଦ୍ଧରେ ଜନ ଆନ୍ଦୋଳନ କାହିଁକି, ତାହାର କାରଣ ମଧ୍ୟ ଏଇ ଲିଫଲେଟ୍ରେ ଲେଖାଯାଇଛି। ଆମ ସହିତ ଅଛନ୍ତି ୱାର୍ଡ ମେମ୍ବର ଅଛନ୍ତି ଏ ଅଞ୍ଚଳର, ଏ ପଞ୍ଚାୟତର। କ'ଣ କହିବେ, ଏ ଯେଉଁ ମୋନାଜାଇଟ୍ ପ୍ଲାଣ୍ଟ ହେଲା, ସେଇଟାକୁ ନେଇକି ଆପଣଙ୍କ ଗାଁରେ କେତେ ଲୋକ ପ୍ରଭାବିତ ହେଇଛନ୍ତି? ପାଣିର ଖାଇବାର କେମିତି ଅସୁବିଧା ହେଉଛି? ଆଗରୁ କେମିତି ଚଳୁଥିଲେ, ବର୍ତ୍ତମାନ କ'ଣ ଅସୁବିଧା ହେଇଛି?
ଆଗରୁ ଭଲରେ ଚଳୁଥିଲେ, ଏବେ ମନୋଜାର ପ୍ଲାଣ୍ଟ ହେଇକିରି ଲୋକ ବହୁତ ଆକ୍ରାନ୍ତ କିଡ଼ନୀ ରୋଗରେ ହେଲେଣି। ଆଉ 100ରୁ 150 ଲୋକ ମରିଲେଣି, ଆଉ 200-300 ଲୋକ ଆକ୍ରାନ୍ତ ହେଇକିରି ଅଛନ୍ତି ରୋଗରେ ପୀଡ଼ିତ ହେଇକିରି। ସେ ପ୍ଲାଣ୍ଟ କିନ୍ତୁ ଉଠେଇବା ପାଇଁ ଆମେ ଚେଷ୍ଟା କରୁଛୁ। ମହିଳା ସଂଘ ମଧ୍ୟ ଚେଷ୍ଟା କରୁଛନ୍ତି, ଗ୍ରାମ ପଞ୍ଚାୟତ ମଧ୍ୟ ଚେଷ୍ଟା କରୁଛି ଏସବୁ କିଛି ଉଠେଇବା ପାଇଁ।
ଆଚ୍ଛା, ମହିଳା ସଂଘ ମଧ୍ୟ ଯଦି ଏ ଯେଉଁ ଆନ୍ଦୋଳନରେ ସାମିଲ ହେଇଛି, କେମିତି ଦେଖୁଛନ୍ତି ଘରର ଯେତେବେଳେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି କିଡନୀ ଭଳିଆ ଗୋଟେ ମାରାତ୍ମକ ରୋଗରେ, ବହୁତ ଲୋକ ମଲେଣି, ଗାଁର ସ୍ଥିତି କେମିତି ଦେଖୁଛନ୍ତି? ଏ ଯେଉଁ ଖାଇବା ପାଇଁ ଯେଉଁ ପାଣି ଅଛି, ପାଣି ବ୍ୟବହାର ଯୋଗ୍ୟ ହେଇପାରୁଛି ନା ନାହିଁ?
ନାଇଁ, ଅସୁବିଧା ହେଉଛି।
କେମିତି କ'ଣ କରୁଛନ୍ତି ବର୍ତ୍ତମାନ?
ସେମିତି ଫିଲ୍ଟର ଲଗେଇକିରି ସେମିତି ବ୍ୟବହାର କରୁଛୁ। ପାଣି ପୁରା ବେଶୀ ଅସୁବିଧା ହେଉଛି।
ଏ ଯେଉଁ ପାଣିରୁ କ'ଣ ବାହାରୁଛି? ଆପଣ ଯେଉଁ ପାଣି ବ୍ୟବହାର କରୁଛନ୍ତି ନଳକୂଅରୁ?
ହଁ, ଗୋଳି ବାହାରୁଛି, ସବୁ ମଇଳା ବେଶୀ ଆବର୍ଜନା ବାହାରୁଛି।
କେବେଠୁ ଏଇଟା? ଆଗରୁ କେମିତି କ'ଣ ହେଉଥିଲା?
ଏବେ 2 ବର୍ଷ 3 ବର୍ଷ ପାଖ ହେଲାଣି, 4 ବର୍ଷ ହେଲାଣି।
ଆଚ୍ଛା, କ'ଣ କହିବେ ଏ ଯେଉଁ ଅସୁବିଧା?
ପାଣି ଅସୁବିଧା ଯୋଗୁରୁ ଆମର ବହୁତ ପିଲାରୁ ବଡ଼ ଯାଏଁ ବହୁତ କିଡ଼ନୀ ରୋଗରେ ପଡ଼ୁଛନ୍ତି। ଆଉ ପାଣି ମଧ୍ୟ ଆମେ ପୁରା ଘରେ ଘରେ ଫିଲ୍ଟର ଲଗାଉଛୁ। ଗରିବ ଲୋକମାନେ ପାଣି ବି ଫିଲ୍ଟର ବସେଇ ପାରୁନାହାନ୍ତି, ସେମାନେ ଗରମ ପାଣି କରି ପିଉଛନ୍ତି। ସେମାନେ ବି ବହୁତ ରୋଗରେ ବି ପୀଡ଼ିତ ହେଉଛନ୍ତି।
ଆଚ୍ଛା, ନିଶ୍ଚିତ ଭାବେ ମହିଳା ସଂଘ ମଧ୍ୟ ଏ ଯେଉଁ ସମସ୍ୟାକୁ ନେଇକି ବର୍ତ୍ତମାନ ଉଦ୍ବେଗ ପ୍ରକାଶ କରିଛନ୍ତି, ସେମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହେଇଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଏ ଯେଉଁ ଗାଁରେ ଯେଉଁ କିଡନୀ ରୋଗ ଆକ୍ରାନ୍ତ ହେଇଛି, କେତେ ଲୋକ ମଲେଣି, ଆହୁରି କେତେ ଅଛନ୍ତି ବର୍ତ୍ତମାନ ମୃତ୍ୟୁ ଅପେକ୍ଷାରେ ଅଛନ୍ତି ବା ସେମାନେ ଆକ୍ରାନ୍ତ ହେଇକି ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ଆଜ୍ଞା, ଆହୁରି ଏବେ ତ ବହୁତ ଲୋକ ଅଛନ୍ତି। କରିବୁ କରିବୁ ଆମ ନିଜ ଗାଁରେ, ଗୋଟି ଗାଁରେ ଏକା ମିନିମମ୍ ଏବେ 70-80 ଲୋକ ବନ୍ଦ ହେଇଯିବେ ଏଇ 4 ବର୍ଷ ଭିତରେ କିଡ଼ନୀ ଫେଲିୟର ଉପରେ। ପୁରା ଗାଁ ମାନଙ୍କର ଅଛି, କେତେ ଅଛି ଆମ ଗାଁରେ ଏତେ ମିନିମମ୍ 80 ଲୋକ ଏବେ ଏଇ 4 ବର୍ଷ ଭିତରେ କିଡ଼ନୀ ଫେଲିୟର ଏକା। ଏବେ ମିନିମମ୍ ଆମ ନିଜ ଗାଁରେ ଏକା 150 ଲୋକ ଉପରେ ହେବେ। ଅନ୍ୟ ଅନ୍ୟ ଗାଁ ଦେଖିଲା ବେଳକୁ କେମିତି ହେଲେ 500-600 ଲୋକ ଉପରେ ହେବେ କିଡ଼ନୀ ଫେଲିୟର ଏକା। ବୁଲିକିରି ଆସୁଛୁ, ଆମେ ସବୁ ବୁଝିକିରି ଆସୁଛୁ। କିଡ଼ନୀ ଫେଲିୟର ୟାପରେ ଯେଉଁ ମନୋଜ ପ୍ଲାଣ୍ଟ ହେଲା, ତାପରେ ଏ ପାଣି ଉପରେ ଏକା ନାହିଁ। ଆମର ଏରିଆରେ ଗଛପତ୍ର ଉପରେ ହେଲେ ସେ ପ୍ରଭାବ ପଡ଼ିଲାନି। ଆଗେ ଯେମିତି ଫସଲ ବାର ଏବେ ହେଉନି। ଯେଉଁ ଆମ୍ବ, ପଣସ, ତା ନଡ଼ିଆ ଏସବୁ ଗଛ ଉପରେ ସେ ପ୍ରଭାବ ପଡ଼ିଲା। ମଣିଷ ଉପରେ ଯେମିତି ପଡ଼ିଲା, ସେ ଗଛ ଉପରେ ପଡ଼ିବ ଆମ ଏରିଆରେ ଏକା।
ଆଚ୍ଛା, ନିଶ୍ଚିତ ଭାବେ ଯେଉଁ ଆଇଆର୍ଇ ପ୍ଲାଣ୍ଟର ମନୋଜାଇଟ୍ ପ୍ଲାଣ୍ଟ ଯେଉଁ ଅଛି, ମନୋଜାଇଟ୍ ପ୍ଲାଣ୍ଟ ଯୋଗୁଁ ବର୍ତ୍ତମାନ କେବଳ ମନୁଷ୍ୟ ଯେ ପ୍ରଭାବିତ ହୋଇଛନ୍ତି ଏହା ନୁହଁ, ପଶୁପକ୍ଷୀ, ବୃକ୍ଷଲତା, ଚାଷ ଫସଲ ମଧ୍ୟ ନଷ୍ଟ ହେଇଛି। ବର୍ତ୍ତମାନ ଆଗରୁ ଭଳିଆ ଆଉ ଫସଲ ମଧ୍ୟ ହେଇପାରୁନି। ବର୍ତ୍ତମାନ କ'ଣ କହିବେ, ଏଭଳିଆ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଗମ୍ଭୀର ହେବାକୁ ଗଲାଣି। ପ୍ରଶାସନକୁ କହିଲେ ପ୍ରଶାସନ କର୍ଣ୍ଣପାତ କରୁନି, ଆଇଆର୍ଇ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ତ ବର୍ତ୍ତମାନ ଯେଉଁ ମେଳି ବାନ୍ଧିଛନ୍ତି, ବିଭିନ୍ନ ପଞ୍ଚାୟତ ଲୋକମାନେ ମେଳି ବାନ୍ଧିଛନ୍ତି, କ'ଣ ଆଗକୁ କ'ଣ ଚିନ୍ତା କରୁଛନ୍ତି?
ବର୍ତ୍ତମାନ ଆମେ ଚିନ୍ତା କରୁଛୁ ମନାଜେଣ୍ଟ ପ୍ଲାଣ୍ଟ ବନ୍ଦ କରାଯିବ ବୋଲି। ଆମେ ସମସ୍ତେ ଯୁବକ ଭାଇମାନେ ସମସ୍ତେ ବାହାରିକି ଏବେ ଏକତ୍ରିତ ହେଇଛୁ ମନାଜେଣ୍ଟ ପ୍ଲାଣ୍ଟ ପାଇଁ। ଆଜି ଆମେ ବାପା, ବଡ଼ ବାପା ସମସ୍ତେ ଦୁଃଖିତ ଅଛନ୍ତି। ଆଜି ମାନେ ଆମ ପିଲାମାନଙ୍କ ପାଇଁ ମଧ୍ୟ ଆମେ ବହୁତ ଦୁଃଖରେ ଅଛୁ। ସେମାନେ ମଧ୍ୟ ପାଣି ପିଇବା ପାଇଁ ବହୁତ ଦୁଃଖ କରୁଛୁ। ଆଜି ଗୋଟେ ଫିଲ୍ଟର ବି ଲଗେଇ ପାରୁନୁ, ଆମ ପାଖରେ ଏତେ ପଇସା ବି ନାହିଁ। ଆମ ଘର ବାରିପଟେ ମନାଜେଣ୍ଟ ପ୍ଲାଣ୍ଟ କରିଛନ୍ତି, ଆଇଆର୍ଇ ଚାଲିଛି। ବର୍ତ୍ତମାନ ଆମ କୌଣସି ପିଲାକୁ ମଧ୍ୟ ଗୋଟେ କଣ୍ଟ୍ରାକ୍ଟ ବେସିକରେ ମଧ୍ୟ କାମ ମଧ୍ୟ କିଛି ମିଳୁନି ଆମକୁ। ସେଥିପାଇଁ ଆମେ ବହୁତ ଦୁଃଖରେ ଅଛୁ ଏଥିରେ।
ଆଚ୍ଛା, ବର୍ତ୍ତମାନ ଏ ଯେଉଁ ମନାଜାଇଟ୍ ପ୍ଲାଣ୍ଟକୁ ନେଇକରି ସେଠୁ ଥେରିୟମ୍ ବାହାରୁଛି ଆଉ ଯେଉଁ ସଲିଡ୍ ୱେଷ୍ଟ ବାହାରୁଛି, ସେ ସଲିଡ୍ ୱେଷ୍ଟକୁ ନେଇକରି ବର୍ତ୍ତମାନ ଏ ଯେଉଁ କିଡନୀ ଜନିତ ରୋଗରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି। ତ ନିଶ୍ଚିତ ଭାବେ ଏଇଟା ଗୋଟେ ବଡ଼ ଉଦ୍ବେଗର ବିଷୟ, ବାରମ୍ବାର ଆପଣମାନେ ଦାବି କରିଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗର କହିବା କଥା ହେଉଛି, ସେମାନେ ଯଦିଓ ବିଭିନ୍ନ RWSS ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯଦିଓ ସେମାନେ ସଏଲ୍ ଟେଷ୍ଟ ବି କରିଛନ୍ତି, ପାଣିରୁ ମଧ୍ୟ ପରୀକ୍ଷା ପାଇଁ ସେମାନେ ପଠାଇଛନ୍ତି, କିନ୍ତୁ ସେଠୁ ଉତ୍ତର ଆସିନି। ସେମାନଙ୍କର କହିବା କଥା ହେଉଛି, ଯଦିଓ ପାଣି ଜନିତ ଗୋଟେ ସମସ୍ୟା ଗୋଟେ ମୁଖ୍ୟ କାରଣ, ୟା ସହିତ ଅନ୍ୟ କାରଣ ବି ଥାଇପାରେ।
ବର୍ତ୍ତମାନ ଆମେ ସେଇଭଳିଆ କିଛି ବିଷୟବସ୍ତୁ ମଧ୍ୟ ଆସିଥିଲା, କିନ୍ତୁ ଆଇଆର୍ଇ ଏଇ କଥାକୁ ଲୁକେଇ ଦେବା ପାଇଁ, ଲୁକାୟିତ ରଖିବା ପାଇଁ ସେ ଚେଷ୍ଟା କରିଛି ପ୍ରଶାସନକୁ ଧରିକିରି। ପ୍ରଶାସନ ମଧ୍ୟ ଆଉ ରାଜ୍ୟ ସରକାର ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁଟାକି ସାରା ଭାରତରେ ମନାଜାଇଟ୍ ପ୍ଲାଣ୍ଟ ଜନବସତିଠୁ 30ରୁ 40 କିଲୋମିଟର ଦୂରରେ ସ୍ଥାପନ ହେଉଛି। ସାରା ପୃଥିବୀରେ ମଧ୍ୟ ବନ୍ଦ ଅଛି, ଏଇଟା ସମସ୍ତେ ଜାଣନ୍ତି ବୁଦ୍ଧିଜୀବୀମାନେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମର ଏଇ ଯେଉଁ ଅଞ୍ଚଳରେ ଏଇ ଯେଉଁ ମନାଜାଇଟ୍ କରିଛି ତାକୁ ଲୁକାୟିତ କରିକିରି ଆମେ ଯେଉଁ ଟେଷ୍ଟ କଲୁ, କଲେକ୍ଟର ମହାଶୟ ମଧ୍ୟ କହିଥିଲେ ଟେଷ୍ଟ କଲୁ, ତାର କୌଣସି ପ୍ରକାର ଏ ମନାଜାଇଟ୍ ଉପରେ ପ୍ରଭାବ ନାହିଁ।
ନିଶ୍ଚିତ ଭାବରେ ଶକ୍ତିଧର, ଯାହା ଲୋକଙ୍କ ପ୍ରତିକ୍ରିୟା ରହିଛି ଯେ ପ୍ଲାଣ୍ଟ ଦ୍ୱାରା ଯେଉଁ ଦୂଷିତ ବର୍ଜ୍ୟବସ୍ତୁ ବାହାରୁଛି ବା ପାଣି ଦୂଷିତ ହେଉଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ରୋଗର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ସେମାନଙ୍କ ପାଖରେ ନା ନିଯୁକ୍ତି ମିଳୁଛି ନା ସେମାନଙ୍କ ସମସ୍ୟା ସମାଧାନ ହେଉଛି। ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ବର୍ତ୍ତମାନ ସମୟ ଆସିଛି ଲୋକମାନଙ୍କର ଦାବି ସରକାର ଶୁଣିବା ଦରକାର, ପ୍ରଶାସନ ଶୁଣିବା ଦରକାର, କମ୍ପାନୀ କର୍ତ୍ତୃପକ୍ଷ ଶୁଣିବା ଦରକାର। ଆଚ୍ଛା, ପରବର୍ତ୍ତୀ ଖବରକୁ। ବାଲେଶ୍ୱର ଜିଲ୍ଲା ବସ୍ତାର ବ୍ଲକ କୁଣ୍ଡୁପୁର ଗାଁରେ ରାସ୍ତା ସମସ୍ୟା। ଏନ୍ଏଚ୍ରୁ ଗାଁକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ। ଦୀର୍ଘଦିନ ହେଲା ଏହାର ମରାମତି କରାଯାଇନଥିବା ଅଭିଯୋଗ ହୋଇଛି। ଧୂଳି ଉଡ଼ି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ମଝିରେ ଥିବା ପୋଲଟି ଭାଙ୍ଗିଯାଇଛି। ଦୀର୍ଘଦିନ ହେଲା ଗାଁ ରାସ୍ତାକୁ ପିଚୁ କରିବା ପାଇଁ ଦାବି ହେଉଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଲୋକଙ୍କ ସମସ୍ୟା ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର କୁଣ୍ଡପୁରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପ୍ରକୃତରେ କୁଣ୍ଡପୁର ବାସିନ୍ଦାଙ୍କର କ'ଣ ରହିଛି ଅସୁବିଧା?
ଏବଂ ସେମାନଙ୍କ ଅସୁବିଧାକୁ ନେଇ ସେମାନେ କେତେ ଥର ସ୍ଥାନୀୟ ପ୍ରଶାସନ ପାଖରେ ପହଞ୍ଚିଛନ୍ତି, କ'ଣ ପ୍ରତିଶ୍ରୁତି ମିଳୁଛି, ମୋଟାମୋଟି ଜାଣିବାକୁ ଚାହିଁବୁ ପ୍ରତିକ୍ରିୟା କ'ଣ ରହିଛି?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ ଏଠି ଯୋଉ ଲୋକଙ୍କର ସମସ୍ୟା ହେଉଛି ରାସ୍ତା, ଦୀର୍ଘ ଦିନ ଧରି ରାସ୍ତା ମରାମତି ହେଇପାରୁନି, ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ରାସ୍ତା ମଝିରେ ଏକ ପୋଲ ମଧ୍ୟ ଅଛି, ସିଏ ମଧ୍ୟ ମରାମତି ହେଇପାରୁନି, ଯାହାଫଳରେ ଲୋକମାନେ ନିଜ ଉଦ୍ୟମରେ କିଛି ମରାମତି କରିଛନ୍ତି, କିନ୍ତୁ ସିଏ ସ୍ଥାୟୀ ନୁହଁ। ଏପଟେ ଏଇଟା ହେଉଛି ବନ୍ୟା ଅଞ୍ଚଳ, ଦେଖିବା ଯଦି ବନ୍ୟା ଅଞ୍ଚଳ ଯେହେତୁ ରହିଛି, ତ ରାସ୍ତାର ଯୋଉ ଠିକ ଭାବରେ ଯଦି ମରାମତି ନ ହେଉଛି, ବର୍ଷା ଦିନେ ସବୁଠୁ ଅଧିକ ଅସୁବିଧାର ଲୋକ ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଗ୍ରାମବାସୀ ମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କ ପାଖରୁ ପଚାରି ବୁଝିବା। ଆଉ ପ୍ରକୃତରେ ଆପଣଙ୍କ ଯୋଉ ରାସ୍ତା କେତେ ଦିନ ଧରି ଏମିତି ସମସ୍ୟା ଲାଗି ରହିଲାଣି, କେତେ ଲୋକ, ପ୍ରଥମେ ଜାଣିବାକୁ ଚାହିଁବୁ ଯେ କେତେ ଲୋକ ଏଠି ନିର୍ଭର କରନ୍ତି ରାସ୍ତା ଉପରେ?
ଯେତେବେଳେ ହାଇୱେ କନଷ୍ଟ୍ରକ୍ସନ ହେଲା, ସେବେଠୁ ହାଇୱେ ଡିପାର୍ଟମେଣ୍ଟ ସେଇ ଏଇ ଛୋଟ ଗୋଟେ ପୋଲ କରିକି ଆମକୁ ଯାଇଛନ୍ତି। କିନ୍ତୁ ହାଇୱେରୁ ଯେତେବେଳେ ପାଣି ଗୁଡାକ ବହିକି ଯାଏ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ବର୍ଷା ସମୟରେ, ଆଉ ବନ୍ୟା ଅଞ୍ଚଳ ଯେହେତୁ, ତେଣୁ ଏଇ ପାଣି ଯେତେବେଳେ ବହିଯାଏ, ଏଇ ପୋଲ ସାଇଡରେ ମାଟି ଆଉ ରୁହେ ନାହିଁ। ଆଉ ଏତେ ଯାତାୟାତର ଅବସ୍ଥା ଖରାପ ହୁଏ, ଯେଟାକି 10,000 ଗ୍ରାମବାସୀ ଅଛନ୍ତି, 3-4ଟା ଗ୍ରାମରେ ଲୋକ ଅଛନ୍ତି, ଯିବା ଆସିବାରେ ଅନେକ ପ୍ରୋବ୍ଲେମ ସେମାନେ ଫେସ୍ କରନ୍ତି। ଆଉ ତାପରେ ବି ଆଉ ଏଇ ରାସ୍ତା ଆମର ମୟୂରଭଞ୍ଜ ରାସ୍ତାକୁ ମଧ୍ୟ, ମୟୂରଭଞ୍ଜ ବାରିପଦାକୁ ମଧ୍ୟ କନେକ୍ଟିଂ ରାସ୍ତା ରହିଛି। କିନ୍ତୁ ସେଇଥିପାଇଁ ବି ମଧ୍ୟ ଆଖପାଖ ରାସ୍ତାର ଆମର ହାଇୱେର ଅନ୍ୟପଟେ ଯୋଉ ଗ୍ରାମମାନେ ଅଛନ୍ତି, ସେମାନେ ବି ରାସ୍ତାକୁ ଯାଆନ୍ତି ଆଉ ବସ୍ତା ଷ୍ଟେସନକୁ ମଧ୍ୟ ଯାଆନ୍ତି। ତେଣୁ ଆମେ ଅନେକ ପ୍ରୟାସ କଲୁ, ଆରଡି ଡିପାର୍ଟମେଣ୍ଟକୁ ବି ଜଣେଇଲୁ, କିନ୍ତୁ ସେମାନେ ଦେଖି ଆଖି ବୁଜିଲା ଭଳିଆ ରହିଥାନ୍ତି। ଆଉ ଏଇ ଦୁର୍ଦ୍ଦଶାକୁ କେତେବେଳେ ସେମାନେ ଆମ ଆଉ ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରୁନାହାନ୍ତି। ତେଣୁ।
ନିଶ୍ଚିତ ଭାବରେ ଯେ ଅନେକ ଲୋକ ଏଠି ନିର୍ଭର କରୁଛନ୍ତି। ସାର୍, ଯଦି ଦେଖିବା ଆପଣଙ୍କ ରାସ୍ତା ତ ଆମେ ଶୁଣିଲୁ ଯୋଉ ସମସ୍ୟା, କେମିତି ବର୍ତ୍ତମାନ ଯିବା ଆସିବା କରୁଛନ୍ତି, କେତେ ହଇରାଣ ହେବାକୁ ପଡୁଛି?
ଆଜ୍ଞା, କହିବାକୁ ଗଲେ ଏଇ ଏବେ ଏଇ ରାସ୍ତାଟାକୁ ମରାମତି ଆମେ ଗ୍ରାମବାସୀ ସବୁ ଜୁଟି କରୁଛୁ, ୟାକୁ ମାଟି ପକେଇଛୁ, ଇଏ କରିଛୁ। ଏଇଟା ରାସ୍ତାଟା ଟୋଟାଲି ନଥିଲା। ଏପଟେ ତ ପ୍ରାୟ ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରୁଛନ୍ତି। ମେନ୍ ରୋଡ ଏଟା ବସ୍ତା ଷ୍ଟେସନକୁ ବାରିପଦାକୁ ସଂଲଗ୍ନ କରିଛି। ତାପରେ ଏ ରାସ୍ତାଟା ଅଧା ସେଇ ଆରଡି ଡିପାର୍ଟମେଣ୍ଟ କରିଥିଲେ। ଏଠି ଗୋଟେ ପୋଲ ହବା କଥା, ସେ ପୋଲଟାକୁ ବି କଲେ ନାହିଁ। ରାତାରାତି ରୋଡ ଚିପ୍ସ ସବୁ ଉଠେଇ ନେଇ ପଳେଇଗଲେ, ଯାହାଫଳରେ କି ଏଠି ଆମର ବନ୍ୟା ଅଞ୍ଚଳ, ବର୍ଷକୁ ଥରେ ଲେଖାଏଁ ରାସ୍ତା ଭାଙ୍ଗି ଯାଉଛି, ଯାହାଫଳରେ କି ଗ୍ରାମବାସୀ, ସରପଞ୍ଚ ଏମାନେ ସମସ୍ତଙ୍କୁ ଧରାଧରି କରିକି ଆମେ ଟିକେ ରାସ୍ତାଟାକୁ ମରାମତି କରିକି ଯିବା ଆସିବା କରୁଛୁ।
ନିଶ୍ଚିତ ଭାବରେ ଯିବା ଆସିବା, ବର୍ତ୍ତମାନ ତ ଆପଣମାନେ ମରାମତି କରି ଯିବା ଆସିବା କରୁଛନ୍ତି, ଆଉ ବର୍ତ୍ତମାନ ଚାହୁଁଛନ୍ତି କଣ କଣ ହେଲେ ସମାଧାନ ହବ, ଆପଣମାନେ ସୁବିଧା ସଳଖରେ ଯିବା ଆସିବା କରିପାରିବେ?
ଏଇଟା ଗୋଟେ କଂକ୍ରିଟ କରିଦେଲେ ଭଲ ହୁଅନ୍ତା, ନହେଲେ ପ୍ରତିବର୍ଷ ଏମିତି ଇଏ ହେଉଛି। ଆଉ ଆମେ ନିଜେ ନିଜେ ମରାମତି କରୁଛୁ। ଉଞ୍ଚା ଖାଲ ରହୁଛି, ଗାଡ଼ି ମଟର ସବୁ ପଡ଼ୁଛନ୍ତି ତା ଭିତରେ। ଏବେ ରିସେଣ୍ଟ ଇଏ ହେବା ଆଗରୁ ଦିନ ରାତିରେ ଗୋଟେ ଗାଡ଼ି ଗଳି ପଡ଼ିଥିଲା, ତାକୁ ଆମେ ଧଳା ଫଳା ଲଗେଇକି ଉଠେଇଲୁ, ଇଏ କଲୁ। ଆଉ ଏଇଟା ଯଦି ନ ହବ ତ ଆମେ ଆଉ କ'ଣ କରିବୁ?
ନିଶ୍ଚିତ ଭାବରେ ଯେ ଅନେକ ସମସ୍ୟା ରହୁଛି। ଆମ ସହିତ ଅନ୍ୟ ବି ଲୋକ ଯୋଡି ହେଇଛନ୍ତି। ସାର୍, କଣ ସମସ୍ୟା ରହୁଛି ଆପଣଙ୍କର ପ୍ରକୃତରେ ଏଠି?
ଆଜ୍ଞା, ସମସ୍ୟା ରହୁଛି ଯେ ବହୁତ ଲୋକ ଏପଟେ ଯାଉଛନ୍ତି ଆସୁଛନ୍ତି, ପ୍ରାୟ 15ଟା ମୌଜା ଏପଟେ ଯିବା ଆସିବା କରୁଛନ୍ତି। ତାପରେ ଅନ୍ୟ ଜିଲ୍ଲା ସହିତ କନେକ୍ସନ ରହୁଛି। କିନ୍ତୁ ଆମେ ଯେତେଥର ଆମେ ଉଚ୍ଚସ୍ତରର ସେ ଆରଡି ଠାରୁ ଆରମ୍ଭ କରିକି ଆଉ ଆମର ଏମପି, ଏମଏଲଏ ଏମିତି ବି ଆମେ ଜଣେଇଛୁ, କିନ୍ତୁ ଆମେ ଏ ରାସ୍ତା ପ୍ରତି ଆମର କିଛି ପ୍ରତିକାର ହେଇନାହିଁ, ଯାହାଫଳରେ କି ଆମେ ବହୁତ ସଫର କରୁଛୁ। ବନ୍ୟା ସମୟରେ ମଧ୍ୟ ଆମେ ବହୁତ ଆଉ ଅସୁବିଧା ଭୋଗ କରୁଛୁ। ଆଉ ଯିବା ଆସିବା ହାଇୱେକୁ ଯିବା ଆସିବା କନେକ୍ସନ କଟି ଯାଉଛି ସେତେବେଳେ। ଆଉ ପ୍ରତ୍ୟେକ ବର୍ଷ ଏମିତି ହଉଛି, ଯାହାଫଳରେ କି ଆମେ ଯେତେ ଯାହା କଲେ ମଧ୍ୟ ଆମେ ଗ୍ରାମବାସୀ ମାନେ ବହୁତ ମରାମତି ମଧ୍ୟ କରିଛନ୍ତି। ଆଉ ବର୍ତ୍ତମାନ ଏଇ ଚାଷ ସମୟ, ଆଉ ସେ ଚାଷ ଯଦି ଏପଟ ସେପଟ ହବା ପାଇଁ ଆମକୁ କିଛି ସଂଲଗ୍ନ ରାସ୍ତା ନାହିଁ ସେଭଳିଆ। ଆଉ ଗ୍ରାମବାସୀ ମାନେ।
ଗୋଟାଏ ରାସ୍ତା ରହିଛି ସାର୍, ବନ୍ୟା ବେଳେ କଣ ପରିସ୍ଥିତି ହଉଛି ରାସ୍ତାର?
ବନ୍ୟା ବେଳେ ତ ଲୋକ ବୁଲିକି ଯାଉଛନ୍ତି। ଖାଲି ଲେଖା ହେଇଛି ସାଇନବୋର୍ଡ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, କିନ୍ତୁ କାଦରେ ଚାଲୁଛେ, ଘରୁ ଲୋକ ବାହାରି ପାରୁନି, ଡ୍ରେନ୍ ନାହିଁ, ଘର ପାଣି ପଶୁଛି, କିଛି ସୁବିଧା ହେଇପାରୁନି ଏଠି। ଆମେ ବାରମ୍ବାର କହୁଛେ, କିଛି କାମ ହେଇପାରୁନି।
ନିଶ୍ଚିତ ଅନେକ ଥର ଜଣାଉଛନ୍ତି ଆପଣ, କାମ ହେଇପାରୁନି। ବର୍ତ୍ତମାନ କଣ ହେଲେ ରାସ୍ତା ସମାଧାନ ହେଇପାରିବ ଆପଣ ସମସ୍ୟା?
ଏ ରାସ୍ତା ଆକ୍ଚୁଆଲି ବହୁତ ଦିନ ହେଲା ଏଇ ଖରାପ ହେଇକି ରହିଛି। ଯଦି ବାରମ୍ବାର ଡିପାର୍ଟମେଣ୍ଟକୁ ଆମେ ଜଣାଉଛୁ, ଆଉ ଡିପାର୍ଟମେଣ୍ଟ ୟା କଥା କିଛି ବୁଝୁନାହିଁ। ଯଦି କିଛି ନ କରିବ ତାହେଲେ ଆମେ ଆନ୍ଦୋଳନ ଆରମ୍ଭ କରିବୁ। ଏ ରାସ୍ତା କି ପ୍ରକାର ହେଇପାରିବ, ଯାହାକି ଏପଟୁ ମୟୂରଭଞ୍ଜକୁ ପୁରା ରାସ୍ତା ରହୁଛୁ, ଶହ ଶହ ଗାଡ଼ି ଯିବା ଆସିବା କରୁଛୁ, ଆଉ ଗ୍ରାମବାସୀ ଏଇ କଷ୍ଟ ସହିକି ଆଉ କିଛି ମାଟି ପକେଇଛନ୍ତି, ବହୁତ ଦୁଃଖରେ ରହିଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଏ ରାସ୍ତା ଶୀଘ୍ର କରିବା ପାଇଁ ଅନୁରୋଧ କରୁଛୁ।
ନିଶ୍ଚିତ ଭାବରେ ଯୋଉ ଆନ୍ଦୋଳନ ରାସ୍ତା ଆପଣାଯିବ ଯଦି ସମସ୍ୟାର ସମାଧାନ। ମାଉସୀ, ରାସ୍ତାରେ କଣ କେମିତି ହଇରାଣ ହଉଛନ୍ତି? ଛୋଟ ଛୋଟ ପିଲାମାନେ ବି ଯିବା ଆସିବା କରୁଥିବେ। ବର୍ଷା ବନ୍ୟା ଯେତେବେଳେ ହଉଛି କଣ ହଉଛି ପରିସ୍ଥିତି?
ବହୁତ ଖରାପ ରାସ୍ତାଟା। ଆଉ ଆମେ ସେଦିନ ଖରାବେଳେ ବାଡ଼େ ଗାଡ଼ି ମାଟି ଆସୁଥିଲା, ସେ ମାଟି ଫାଟି ଉଠାକି ଡାଳ ଫାଳ ପକେଇକି ମାଟି ପକେଇଛୁ ଆଉ।
ନିଶ୍ଚିତ ସାର୍, ଆଉ ଗୋଟେ କଥା ହଉଛି ଯୋଉ ଆରଡି ଡିପାର୍ଟମେଣ୍ଟର କାମ ଏଠି ସାଙ୍କସନ ହେଇଥିଲା ପୋଲ, ତାପରେ ହେଲା ନାହିଁ। ବର୍ତ୍ତମାନ ଆପଣ ଜଣେଇଲେଣି କି ସବୁ ଅସୁବିଧା ସମ୍ପର୍କରେ ଲୋକ ପ୍ରତିନିଧି ହୁଅନ୍ତୁ ବା ପ୍ରଶାସନ?
ପ୍ରତ୍ୟେକ ବର୍ଷ ଯେଉଁମାନେ ଅଛନ୍ତି, ଶାସନ ଅଧିକାରୀ ଅଛନ୍ତି, ସେମାନଙ୍କୁ ଆମେ ପ୍ରତ୍ୟେକ ବର୍ଷ ଜଣାଉଛୁ। ସେମାନେ ବି ଏପଟେ ଯିବା ଆସିବା ବି କରନ୍ତି, ଅନେକ ସମୟରେ ସେମାନେ ଦେଖନ୍ତି, କିନ୍ତୁ ଆଖି ବୁଜିଲା ଭଳିଆ ରହିଛନ୍ତି। ଆଉ କାହାକୁ ଜଣେଇବୁ ଆମେ? ସେଇମାନେ ତ ସବୁ କରିବା କଥା। ବା ଆମମାନଙ୍କର ଜନସାଧାରଣଙ୍କର ଯୋଉ ଦୁଃଖଟା ସେମାନଙ୍କୁ ଜଣେଇଲା ପରେ ତାଙ୍କର ଯୋଉ ହାୟର ଅଥରିଟି ମାନେ ଅଛନ୍ତି, ଯାହା ଦେଇକି କାମ ଗୁଡା ହେବା କଥା, ସେଟା ତ ସେମାନେ କରୁନାହାନ୍ତି, ଆଖି ବୁଜିଲା ଭଳିଆ ରହିଛନ୍ତି। ସେଥିପାଇଁ ଦୁଃଖର ସହିତ ଆମେ ଜଣାଉଛୁ। ଆଉ
ନିଶ୍ଚିତ ସାର୍, କଣ ଯୋଉ ଆନ୍ଦୋଳନ ହିଁ ରାସ୍ତା ଯୋଉ ସମାଧାନ ପାଇଁ ନା ଆଉ କଣ ରାସ୍ତା ରହିଛି? କେମିତି ସମାଧାନ ହବ, ଲୋକମାନେ କେମିତି ରହିବେ, ଯିବା ଆସିବା କରିବେ ଠିକରେ?
ଯିବା ଆସିବା କରିବେ ମାନେ ଏଇଟା ସର୍ବପ୍ରଥମେ ନମସ୍କାର। ମୁଁ ବ୍ରାହ୍ମଣବନ୍ଧା ପଞ୍ଚାୟତ, ବସ୍ତା ବ୍ଲକ, କୁଣ୍ଡପୁର ଗ୍ରାମର 12 ନମ୍ବର ୱାର୍ଡ ମେମ୍ବର। ଏଇ 2-5 ଦିନ ହେଲା ମୁଁ ଲୋକଙ୍କୁ ନେଇକି, କିଛି ଲୋକଙ୍କୁ ନେଇକି ଏ ରାସ୍ତା ଅତିରିକ୍ତ ଖରାପ ହେଇଯିବା ଯୋଗୁଁ ଏବଂ ଯାତାୟାତର ଅସୁବିଧା ହେବା ଯୋଗୁଁ ମୁଁ ଲୋକଙ୍କୁ ନେଇକି କିଛି ଦିନ ତଳେ ଆଉ ଏଇ ମାଟି ପକେଇଛି। ଆଉ ଆମେ ପ୍ରାୟ ବହୁତ ଥର ଆରଡି ଡିପାର୍ଟମେଣ୍ଟକୁ ମଧ୍ୟ ଜଣେଇଛୁ। ଆଉ ଆମେ ଚାହୁଁଛୁ ଏ ରାସ୍ତା ମାନେ ଶୀଘ୍ର ମାନେ ହବା ପାଇଁ। ଆଉ
ସାର୍, ଆପଣ ୱାର୍ଡ ମେମ୍ବର ଅଛନ୍ତି, ଲୋକ ପ୍ରତିନିଧି ଅଛନ୍ତି, ଲୋକଙ୍କ ଦାବି ସବୁ କାହା କାହା ପାଖରେ କହିଲେଣି? ସେମାନେ କଣ କହୁଛନ୍ତି, ପ୍ରତିକ୍ରିୟା କଣ ରଖୁଛନ୍ତି?
ଆମେ ଏମଏଲଏଙ୍କୁ କହିଥିଲୁ, ଆରଡି ଡିପାର୍ଟମେଣ୍ଟକୁ ସେ ମଧ୍ୟ ଜଣେଇଥିଲେ। ଏମଏଲଏ କହୁଛନ୍ତି ଆମେ ଜଣେଇଛୁ ଆଉ ଏଟା ମଧ୍ୟ ଅତି ଶୀଘ୍ର ହେଇଯିବ ଏବଂ ଏଟା ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ଏ ଅଞ୍ଚଳକୁ ଯଥାଶୀଘ୍ର ଆଉ ଆମେ ଗୋଟେ ପୁଲ ପାଇଁ ମଧ୍ୟ ଦାବି କରିଥିଲୁ ଏବଂ ରାସ୍ତା ପାଇଁ କହିଥିଲୁ। ଆଉ ଆମେ ସରକାରଙ୍କ ନିକଟରେ ଏଇଟା ଆନ୍ଦୋଳନ ରଖୁଛୁ। ଯଦି ଏହାର ପଦକ୍ଷେପ ସେ ଶୀଘ୍ର ନ ନେବେ, ତାହେଲେ ଆମେ ଗ୍ରାମବାସୀ ତଥା ସମସ୍ତେ ମିଶି ଏହା ଆନ୍ଦୋଳନ କରିବୁ ବୋଲି ଆମେ ମାନେ।
ଯଦି ସମସ୍ୟାର ସମାଧାନ ନ ହୁଏ ସତ୍ୟଜିତ, ତାହେଲେ ଗ୍ରାମବାସୀ କହୁଛନ୍ତି ସମସ୍ୟା ଆନ୍ଦୋଳନକୁ ଓହ୍ଲାଇବେ ଏବଂ ବର୍ତ୍ତମାନ ସମୟ ଆସିଛି ଯେ ବର୍ତ୍ତମାନ ସେମାନଙ୍କ ସମସ୍ୟା ପ୍ରତି ପ୍ରଶାସନ ଶୁଣିବା ଦରକାର ଏବଂ ରାସ୍ତା ସମସ୍ୟାର ସମାଧାନ ହେବା ଦରକାର।
ନିଶ୍ଚିତ ଭାବରେ ଯୋଉଭଳି ଲୋକମାନଙ୍କ
ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଏପଟେ ଲୋୟର ପିଏମ୍ଜିରେ ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ ପକ୍ଷରୁ ଆନ୍ଦୋଳନ ଚାଲିଛି। ଦୀର୍ଘ ଦିନର ଦାବି ପୂରଣ ପାଇଁ ବହୁଭାଷୀ ଶିକ୍ଷା ସହାୟକ ସଂଘ ଆନ୍ଦୋଳନ ଚଳାଇଛି। କନିଷ୍ଠ ଶିକ୍ଷକ ମାନ୍ୟତା ଦାବିରେ 3 ଦିନ ହେଲା ଗାନ୍ଧୀ ମାର୍ଗରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛି ସଂଘ। ରାଜ୍ୟ ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଶିକ୍ଷକମାନଙ୍କ ସମସ୍ୟା ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମାଷ୍ଟର କ୍ୟାଣ୍ଟିନରେ ଅଛନ୍ତି ଆମ ପ୍ରତିନିଧି ଧାରଣାସ୍ଥଳରେ ନିରୁପମା ବେହେରା। ନିରୁପମା, ଯେଉଁଭଳି ଭାବରେ ସେମାନଙ୍କର କ'ଣ ଦାବି ରହିଛି, ମୁଖ୍ୟ ଦାବି କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ଯଦି ଆମେ କହିବା ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷିତ କରାଇବା ଏବଂ ଶିକ୍ଷିତ କରାଇ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନିଯୁକ୍ତି ହୋଇଛନ୍ତି ବହୁଭାଷୀ ଶିକ୍ଷକ ସହାୟକ ସଂଘ। ଯାହା କଥା ଥିଲା ଯେ ନିଯୁକ୍ତିର 3 ବର୍ଷ ପରେ ଯେଉଁ ଶିକ୍ଷକ ଶିକ୍ଷା ସହାୟକ ଶିକ୍ଷକମାନେ ରହିଛନ୍ତି ତାଙ୍କୁ ପ୍ରଥମେ ଜୁନିୟର ଟିଚର ମାନ୍ୟତା ଦିଆଯିବ ଏବଂ 6 ବର୍ଷ ପରେ ସେମାନଙ୍କୁ ରେଗୁଲାର କରାଯିବ। କିନ୍ତୁ ଇତିମଧ୍ୟରେ 5 ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କୁ ପ୍ରଥମ କରି ଯେଉଁ ଜୁନିୟର ଟିଚରର ମାନ୍ୟତା ଦେବା କଥା ତାହା ଆଜି ପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଆସନ୍ତା ବର୍ଷକୁ 6 ବର୍ଷ ପୂରଣ ହେବ, ତ ରେଗୁଲାର ଟିଚରର ମାନ୍ୟତା କିଭଳି ଭାବେ ଦିଆଯିବ ଏବଂ ସରକାରୀ ସୁବିଧାରୁ ସେମାନେ ଯେଉଁ ବଞ୍ଚିତ ରହିଛନ୍ତି ସେମାନେ କିଭଳି ଭାବେ ପାଇବେ? ଗୋଟିଏ ପଟେ ସରକାରକୁ କହିବା ପରେ ମଧ୍ୟ ବାରମ୍ବାର ପ୍ରଶାସନ ନୀରବ ରହିଥିବାରୁ ବାଧ୍ୟ ହୋଇ ଗାନ୍ଧୀ ମାର୍ଗରେ ଗତ 3 ଦିନ ହେବ ବସିଛନ୍ତି। ଆମେ ସିଧାସଳଖ କଥା ହେବା। ସାର୍, ଆପଣଙ୍କର ମୁଁ ପ୍ରଥମେ ପଚାରିବି ଯେ କ'ଣ ମୁଖ୍ୟ ଦାବି ରହୁଛି ଆପଣଙ୍କର?
ସାର୍, ଆମର ମୁଖ୍ୟ ଦାବି ରହିଛି, ଯେହେତୁ ଆମେ 3 ବର୍ଷ ପୂର୍ତ୍ତି ଅବସରରେ କନିଷ୍ଠ ଶିକ୍ଷକ ମାନ୍ୟତା ପାଇବା କଥା ଏବଂ ଆମ ପାଇଁ ଯେଉଁ ଜେନେରାଲ ଶିକ୍ଷା ସହାୟକମାନଙ୍କର ଯାହା ଗାଇଡ଼ଲାଇନ୍ ଅଛି, କ୍ୟାରିୟର ଆଡ଼ଭାନ୍ସ ପଲିସି ଅଛି, ସେଇ ପଲିସିରେ ଆମକୁ ଅନ୍ତର୍ଭୁକ୍ତ କରିବା କଥା। କିନ୍ତୁ ଆମକୁ ସରକାର ସେ କ୍ଷେତ୍ରରେ ବହୁତ ଅଣଦେଖା କରୁଛନ୍ତି, ଯାହାଫଳରେ କି ଆମେ ଆଜି ଏଇ ଅଧ୍ୟୁଷିତ ଓଡ଼ିଶାର ଅଧ୍ୟୁଷିତ ଅଞ୍ଚଳରେ ବାସ କରୁଥିବା ସମସ୍ତ ମାନେ ଆଦିବାସୀ ଲୋକ ହିଁ ଏଇ ଜାଗାରେ ଚାକିରି ପାଇଛୁ। ଆଉ ଆମେମାନେ ସେହି ପ୍ରକାର ଜାଗାମାନଙ୍କରେ ଯାଇ କାର୍ଯ୍ୟରତ ଅଛୁ। ଆଜି ସରକାର ଆମକୁ, ଯେଉଁ ସରକାର କି ଓଡ଼ିଶାର ଆଦିବାସୀମାନଙ୍କୁ ବହୁତ ଭଲ ପାଏ, ସେ ତାର ପ୍ରାଣବିନ୍ଦୁ ବୋଲି ଯେଉଁ ଦେଶ ବିଦେଶରେ ଯେଉଁ ପ୍ରଚାର କରୁଛନ୍ତି, ତାର ଫଳ ଆଜି ଆମେ ଏହା ଭୋଗିବାକୁ ଥିଲା, ଯାହାଫଳରେ କି ସମସ୍ତ ଆଦିବାସୀ ଶିକ୍ଷକ ରାଜରାସ୍ତାରେ ଆସି ମାନେ ନିଜର ବାପା ମା, ପିଲା ଛୁଆ, ଘର ସଂସାର ଛାଡ଼ିକିରି ଏ ଶୀତ କାକର ଥଣ୍ଡାରେ ଆମେ ଏଇଠି ବସିଛୁ। ତେଣୁ ଆମେ ବିନମ୍ର ନିବେଦନ କରୁଛୁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଆଉ ଆମର ଯେଉଁ ଆଦିବାସୀ ବିଧାୟକ ବିଧାୟିକା ଯେଉଁମାନେ ଅଛନ୍ତି, ସେମାନେ ଆମ ଗହଣରେ ପହଞ୍ଚି ଆମର କାର୍ଯ୍ୟକୁ ସମାଧାନ ମାନେ ବାଟକୁ ନେଇଗଲେ ଆମେ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଇଥାନ୍ତୁ।
ନିଶ୍ଚିତ ଭାବରେ ଆମେ ପଚାରିବା ଯେ ଆପଣଙ୍କୁ ନିଯୁକ୍ତି ଆପଣମାନେ କେବେ ପାଇଲେ ଆଉ ଯେତେବେଳେ ନିଯୁକ୍ତି ପାଇଥିଲେ ସେତେବେଳେ କ'ଣ ନିୟମ ରହିଥିଲା?
ପ୍ରଥମେ ତ ରାଜ୍ୟ ସରକାର ଗୋଟେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ହିସାବରେ ଗୋଟେ ଇଭି MLE ଇଭି ଅନୁସାରେ ସେଟା କାର୍ଯ୍ୟକାରୀ କରୁଥିଲେ। ତ ସେଥିରେ ତାଙ୍କର କୌଣସି ଚାକିରି ସମ୍ବନ୍ଧିତ କୌଣସି ଚାକିରି ସର୍ତ୍ତାବଳୀ ନଥିଲା। ତ ସରକାର ପରବର୍ତ୍ତୀ ସମୟରେ କ'ଣ କଲେ ନା, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମକୁ ଗୋଟେ ପଲିସି ଅନ୍ତର୍ଭୁକ୍ତ କଲେ, ଆଉ ସେଇଟା ସାଧାରଣ ଶିକ୍ଷା ସହାୟକ ମାନେ ଯେଉଁ ଭଳିଆ ଆପଏଣ୍ଟମେଣ୍ଟ ପାଆନ୍ତି, ସେଇଭଳିଆ ହିଁ ଆମକୁ ହିଁ ସେ ପଲିସି ଅନ୍ତର୍ଭୁକ୍ତ କରାଗଲା। ତ ସେଇ ଗାଇଡ଼ଲାଇନ୍ ଅନୁସାରେ ହିଁ ଆମେ ବହୁଭାଷୀ ଶିକ୍ଷା ସହାୟକ ନିଯୁକ୍ତି ପାଇଲୁ। କିନ୍ତୁ ସେଇ ପଲିସି ଅନୁସାରେ 3 ବର୍ଷ ପୂରଣ ହେଲେ ଜୁନିୟର ଟିଚର ମାନ୍ୟତା ପାଇବା କଥା ଏବଂ 6 ବର୍ଷ ପୂରଣ ହେଲେ ନିୟମିତ ଚାକିରି ନିୟମିତ ହେବା କଥା।
ଏବେ କେତେ ବର୍ଷ ହେଇଗଲାଣି ଆପଣଙ୍କୁ? 3 ବର୍ଷ।
ବର୍ତ୍ତମାନ ଆମକୁ 3 ବର୍ଷ ପୁରି 5 ବର୍ଷ ପୂରଣ ହେବାକୁ ଯାଉଛି, ଆସନ୍ତା ବର୍ଷକୁ 6 ବର୍ଷ ପୂରଣ ହେଇଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଆମର ରେଗୁଲାରାଇଜେସନର ଯେଉଁ ନିୟମାବଳୀ ଯେଉଁ ଅଛି, 3 ବର୍ଷରେ ଯେଉଁ ପ୍ରଥମ ସୋପାନ ଆମ ଜୁନିୟର ଟିଚର ଯେଉଁ ମାନ୍ୟତା ଦେବା କଥା, ସେ ଏବେ 5 ବର୍ଷ ଅତିକ୍ରମ ଇଏ ପୂରଣ ହେବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଜୁନିୟର ଟିଚର ଆମକୁ ମାନ୍ୟତା ଦେଇନି। ତ ଆଗକୁ ଆମ ମନରେ ଗୋଟେ ସନ୍ଦେହ ରହୁଛି ଯେ ସେ ଆମକୁ ରେଗୁଲାର ବି କରିବେ କି ନାହିଁ, ସେଟା ସରକାରଙ୍କୁ ଏଇଟା ଗୋଟେ ପ୍ରଶ୍ନ ଅଛି ଆମର।
ନିଶ୍ଚିତ ଭାବରେ ତ ଆପଣମାନେ ଯେଉଁଭଳି ଭାବରେ କହୁଥିଲେ ଯେ ଆପଣଙ୍କ ପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନଙ୍କୁ ମଧ୍ୟ ଜୁନିୟର ଟିଚରର ମାନ୍ୟତା ଦିଆସରିଲାଣି, କିନ୍ତୁ ଆପଣମାନେ ଅବହେଳିତ ହେଇକି ଅଛନ୍ତି, କ'ଣ କହିବେ?
ନିହାତି ଆମେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ମାନେ ଆପଏଣ୍ଟମେଣ୍ଟ ହେଇଥିଲୁ ବୋଲି ଆମକୁ ଏଭଳିଆ ମାନେ ସରକାର ମାନେ ବିହେଭ୍ କରୁଛନ୍ତି। ଆମେ ଆମର ଦାବି ଯେହେତୁ ଜୁନିୟର ଟିଚର ଏବଂ ଆଡ଼ଭାନ୍ସ କ୍ୟାରିୟର ପଲିସି, ସେଇଟା ଆମକୁ ନିହାତି ଦରକାର। ଯେତେବେଳେ ବି ଆମକୁ ନିଯୁକ୍ତି ଦିଆଯାଇଥିଲା ବହୁଭାଷୀ ଶିକ୍ଷା ସହାୟକ ଭାବରେ, ସେତେବେଳେ ସେଇଟା ମାନେ ନିହାତି ଆଡ଼୍ କରିବାର ଥିଲା। କିନ୍ତୁ ଏବେ ଆମେ DPC ପାଖକୁ ଗଲେ ମଧ୍ୟ କି ଅନ୍ୟ ନେତା ମନ୍ତ୍ରୀ ସ୍ତରୀୟ ମଧ୍ୟ ଗଲେ ମଧ୍ୟ ସେମାନେ କହୁଛନ୍ତି ଆପଣଙ୍କର ଆଡ଼ଭାନ୍ସ କ୍ୟାରିୟର ପଲିସି କିଛି ନାହିଁ। ତ ଯେତେବେଳେ ମାନେ ସରକାର କହୁଛନ୍ତି ଆମେ ଆଦିବାସୀମାନଙ୍କର ଉନ୍ନତି କରୁଛୁ ବୋଲିକି, ଏଇଠୁ ଜଣାପଡ଼ୁଛି ଯେ କେତେ ଦୂର ଉନ୍ନତି କରୁଛନ୍ତି। ଯଦି ଆମମାନଙ୍କର ଦାବି ପୂରଣ ହୁଏ, ତାହେଲେ ଆମେ ଜାଣିବୁ ଯେ ସରକାର ହେଉଛନ୍ତି ଆଦିବାସୀମାନଙ୍କର କାର୍ଯ୍ୟରେ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଅନ୍ତର୍ଭୁକ୍ତ ଅଛନ୍ତି।
ନିଶ୍ଚିତ ଭାବରେ ମୁଁ କହିବି ଯେ ଆପଣମାନେ ଆଗରୁ ମଧ୍ୟ ରାଜ୍ୟ ସରକାରଙ୍କୁ ଏ ବାବଦରେ ଜଣାଇଥିଲେ ଯେ ଇତିମଧ୍ୟରେ 5 ବର୍ଷ ହୋଇଗଲାଣି କିନ୍ତୁ ଜୁନିୟର ଟିଚରର ମାନ୍ୟତା ପ୍ରଦାନ କରାଯାଇ ନାହିଁ, ଆସନ୍ତା ବର୍ଷକୁ ରେଗୁଲାର କରିବାର ମଧ୍ୟ ସମୟ ଆସିଛି, ସରକାରଙ୍କୁ ଏ ନେଇ ଜଣାଇଥିଲେ?
ହଁ, ଏଇଟା ଆମେ ୟା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଆସିଥିଲୁ ଏବଂ DPC ଲେଭେଲକୁ ମଧ୍ୟ ଆସିଥିଲୁ। ଯେଉଁ ଲେଭେଲକୁ ଯାଉଛୁ ସମସ୍ତେ କହୁଛନ୍ତି ତୁମର ସେମିତି କିଛି ନାହିଁ। କିଏ କହୁଛନ୍ତି ତ ନିରୁତ୍ସାହିତ କରି କହୁଛନ୍ତି ତୁମର MLE ବୋଲି ଶବ୍ଦ ଆମେ କିଛି ଜାଣିନୁ। ପୋଷ୍ଟିଂ ଦେଉଛନ୍ତି ସେମାନେ, କିନ୍ତୁ କହୁଛନ୍ତି MLE ବୋଲି ଶବ୍ଦ ଆମେ କିଛି ଜାଣିନୁ। କିନ୍ତୁ ଆଜକୁ 3 ବର୍ଷ ହେଲା, 3 ବର୍ଷରେ ଯେଉଁ ଜେଟିଟା ହେବା କଥା ଆମର ଗାଇଡ଼ଲାଇନ୍ରେ ସବୁ ସେମ୍ ଅଛି। 3 ବର୍ଷରେ ଜେଟି ହେବ, 6 ବର୍ଷରେ ରେଗୁଲାର ହେବ। କିନ୍ତୁ ଆଜକୁ 5 ବର୍ଷ ପୂରିବଣି, କୌଣସି ୟାର ଆମକୁ ଅଣଦେଖା କରୁଛନ୍ତି। ଏବଂ ଆଗରୁ ଆସିଥିଲୁ, ଆଜକୁ 3 ଦିନ ହେଲାଣି ଆମେ ଏଠି ଧାରଣାରେ ବସିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ଥ୍ରୋରୁ କେହି ଆମକୁ ଆସି ଏଠାକୁ ଦେଖା କରିନାହାନ୍ତି କି କୌଣସି ଉତ୍ସାହିତ ମଧ୍ୟ କରୁନାହାନ୍ତି କି ପ୍ରତିଶ୍ରୁତି ଦେଉନାହାନ୍ତି। କିନ୍ତୁ ଆମେ 2014 ଫେବୃଆରୀ ମାସରେ ପାଇଛୁ, କିଏ ତ ଜାନୁଆରୀ ମାସରେ ପାଇଛନ୍ତି, କିନ୍ତୁ ଆମ ପର ବର୍ଷ 2015 ମସିହାରେ ଯେଉଁମାନେ ପାଇଛନ୍ତି ସେମାନଙ୍କର ଲେଟର ପଳେଇ ଆସିଲାଣି, ସେମାନଙ୍କର ଜେଟି ଲେଟର ପଳେଇ ଆସିଲାଣି, ଏମିତିକି ସେମାନେ ଦରମା ମଧ୍ୟ ପାଇବେଣି ଜେଟି ଅନୁସାରେ। କିନ୍ତୁ ଆମେ 2014 ମସିହାରେ ପାଇଛୁ, କିନ୍ତୁ ଆଜି ସୁଦ୍ଧା ଆମର କୌଣସି ସେମିତି ନାହିଁ। ବରଂ ଯାହା ପାଖକୁ ଯାଉଛୁ ଆମେ, ଯେଉଁ ପ୍ରଶାସନିକ ପାଖକୁ ଯାଉଛୁ ଆମ ସହାୟତା ପାଇଁ, ସେମାନେ କହୁଛନ୍ତି ତମେ କିଏ ଆମେ ଜାଣିନୁ। ଏଇଭଳିଆ ନୀତି କ'ଣ ଏଇଟା? ଏଇଟା ସରକାରଙ୍କ ଆମ ପ୍ରତି ଖେଳ ନା ଏଇଟା କ'ଣ ଚାଲିଛି? ଏଇଟା ତ ଆମେ।
ନିଶ୍ଚିତ ଭାବରେ ତ କିନ୍ତୁ କେତେ କଷ୍ଟକର ମ୍ୟାଡାମ ପଚାରିବି, କେତେ କଷ୍ଟକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହିବା, ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ନିଶ୍ଚିତ ଭାବରେ କଷ୍ଟକର।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଏ ଯେ ଆଦିବାସୀମାନଙ୍କର ଉନ୍ନତି ପାଇଁ ଗୋଟେ ପୋଷ୍ଟ ଦେଲେ। ଆଦିବାସୀ ଛୁଆମାନଙ୍କୁ ପାଠ ପଢ଼ାଇବା କେତେ କଷ୍ଟକର କେବଳ ଆମେ ହିଁ ଜାଣିପାରୁଛୁ, କାହିଁକିନା ପ୍ରଶାସନ ଏମିତିକି ସରକାର ମଧ୍ୟ ସେଇ ଜାଗାରେ ପହଞ୍ଚି ପାରେନି, ଏମିତିକି DPC, BO ଯେ CRCC ମାନେ ବି ପହଞ୍ଚିବା କଷ୍ଟକର। କିନ୍ତୁ ଆମେ ଯେତେବେଳେ ଆଦିବାସୀ ଅଞ୍ଚଳରେ ଅଛୁ, ନିଜ ଅଞ୍ଚଳର ପିଲାମାନଙ୍କୁ ଆମେ ପାଠ ପଢ଼ାଉଛୁ, ନିଜ ଅଞ୍ଚଳରେ ଥିଲେ ବି ଆମେ କେତେ ପାହାଡ଼ ପର୍ବତ କଣ୍ଟା ବୁଦା ଦେଇକି ଆମେ ଯାଉଛୁ। ଯଦି ଦିନେ ଆସି ସରକାର ଯଦି ସେ ଦେଖିଥାନ୍ତେ ତାହେଲେ ଜାଣିଥାନ୍ତେ ଯେ କେତେ କଷ୍ଟ। ତଥାପି ସରକାର ନିଯୁକ୍ତି ଦେଲେ, ନିଯୁକ୍ତି ଦେଲା ପରେ କିଛି ଆମକୁ ଗୋଟେ ଦର୍ପଣ ଦେଖିଲା ପରେ ଦେଖେଇଲେ। ବର୍ତ୍ତମାନ କହୁଛନ୍ତି ଯେ ଆମର କୌଣସି କ୍ୟାରିୟର ନାହିଁ। ତା ମାନେ କ'ଣ 5 ବର୍ଷ ପରେ ଆମ ଲାଇଫ୍ ସାଙ୍ଗରେ କ'ଣ ଖେଳୁଛନ୍ତି ନା ଆମ ଲାଇଫ୍ର କିଛି ବ୍ୟବସ୍ଥା ଅଛି? ଯଦି ୟା ବିଷୟରେ ନିଜେ ଆସିକି ଏଇଟାରେ ନାଇଁ ତ ଆଉ କିଏ ଯଦି ଆସିକି ଆମର ଏଇ ଆଡ଼ଭାନ୍ସ କ୍ୟାରିୟର ପଲିସି ବା ଜେଟି ବିଷୟରେ ଯଦି କିଛି କ୍ଲାରିଫାଇ କରିକି ଯାଆନ୍ତେ, ତାହେଲେ ଆମ ପାଇଁ ବହୁତ ଉପକୃତ ହେଇଥାନ୍ତା।
ନିଶ୍ଚିତ ଭାବରେ। ତ ଆଗାମୀର ଦିନର କାର୍ଯ୍ୟ ପନ୍ଥା କ'ଣ ରହିବ? ଆନ୍ଦୋଳନ କେତେ ଦିନ ଏମିତି ଚାଲିବ? ପିଲାମାନେ କେତେ ଦିନ ପାଠପଢ଼ା ବନ୍ଦ ରହିବ?
ଆଜି ଆପଣଙ୍କ ଗଣମାଧ୍ୟମରେ ମୁଁ ସୂଚାଇବାକୁ ଚାହୁଁଛି ସରକାରଙ୍କୁ, ଯେଉଁ ପର୍ଯ୍ୟନ୍ତ ସରକାର ଆମର ନ୍ୟାଯ୍ୟ ଦାବି ପୂରଣ ନ କରିଥାନ୍ତି ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନକୁ ତୀବ୍ର କରିବୁ ଏବଂ ଆମର ଅଭିଭାବକ ମଧ୍ୟ ଏଇଟା ଉପସ୍ଥିତ ରହିବେ ଆଉ ଏଇ ଆମର ଗଣଧାରଣାକୁ ଆଗକୁ ନେବା ପାଇଁ ସହଯୋଗ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ସରକାରକୁ ଆଜି ସୂଚାଇବାକୁ ଚାହୁଁଛୁ ଯେ ଆମ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ସରକାର ଆମର ନ୍ୟାଯ୍ୟ ଦାବିକୁ ପୂରଣ କରନ୍ତୁ ଏବଂ ତାଙ୍କୁ ନିବେଦନ କରୁଛୁ, ଆମର ଦାବି ସେମାନେ ସକାରାତ୍ମକ ଭାବରେ ନିଷ୍ପତ୍ତି ନେବେ ବୋଲି ଆମେ ତାଙ୍କୁ ନିବେଦନ।
ଧନ୍ୟବାଦ ନିରୁପମା, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ସକାରାତ୍ମକ ଭାବରେ ସେମାନଙ୍କ ଦାବି ଶୁଣନ୍ତୁ ସରକାର ଏବଂ ଯେଉଁଭଳି ଭାବରେ ସେମାନେ ଯେତିକି ପାରିଶ୍ରମିକ ପାଉଛନ୍ତି ବା ଯେଉଁମାନେ ଦାବି ରହିଛି ଯେ ସେମାନଙ୍କର ଦାବି ସରକାର ଶୁଣିବେ ବୋଲି ସେମାନେ ମଧ୍ୟ ଆଶାବାଦୀ, ସେଥିପାଇଁ ସେମାନେ ଧାରଣାରେ ବସିଛନ୍ତି।
ନିଶ୍ଚିତ ଭାବରେ ଗୋଟିଏ ପଟେ କହିବା କଥା।
ଧନ୍ୟବାଦ ନିରୁପମା, ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ।